Are you ready? ହେଲାନି, ହେଲାନି, ଟିକେ ହସିବା ପରା। Are you ready? ଶୀତ ପରିବେଶକୁ ଉଷ୍ମିତ କରିବା ପାଇଁ ମୁଁ ବ୍ୟଙ୍ଗ କବି କିଛି ସମୟ ନେବି ଆପଣମାନଙ୍କ ପାଇଁ। ହେଲାନି? Are you ready? ମଙ୍ଗଳମ ପବ୍ଲିକ ବିଷ୍ଣୁ, ମଙ୍ଗଳମ ପବ୍ଲିକ ବିଷ୍ଣୁ, ମଙ୍ଗଳମ ଶୀତ ମହୋତ୍ସବର ମଜା, ମଙ୍ଗଳମ ତୁଣ୍ଡରେ କାଖେଇଥିବା ଆୟୋଜକ ବୃନ୍ଦ, ଉପସ୍ଥିତ ଧଙ୍ଗଡ଼ା ଧାଙ୍ଗଡ଼ି, ଟୁରା ଟୁରି, ଅଜା ଆଈ, ଭାଣଜି ଭଣଜା। ମଙ୍ଗଳମ ମୋର ବ୍ୟଙ୍ଗ କବିତା, ମଙ୍ଗଳମ ମୋର ବ୍ୟଙ୍ଗ କବିତା। ହା ହା ହି ହି ହେ ହେ ଫେ ଫେ ଚୈବ। ମଙ୍ଗଳମ ଦାନ୍ତ ଗିଜିଡ଼ା ଗିଜିଡ଼ି, ମୁର୍କି ହସା, ଭୁରକୁଟା ହସା, ଧୁରକୁଟା ହସା, କ୍ଲୋଜଅପମ୍ କଲଗେଟମ୍ ଦାନ୍ତ ନେଫଡ଼ା ହସା, ନମୋ ନମଃ। ସର୍ବେ ବସନ୍ତୁ ଚୌକିନଃ, ସର୍ବେ ବସନ୍ତୁ ଚୌକିନଃ, ଆଉ କିଛି ବସନ୍ତୁ, ଫଟା ଧରି ବସ୍ତେନ। ସର୍ବେ କରତାଳି ପରସନ୍ତୁ। ବେଶ, ଆପଣମାନେ ତାଳି ଟିକେ ଟିକେ ଦେଲେ ଆମକୁ ଟିକେ ଟିକେ ଏନର୍ଜାଇଜ ଲାଗିବ। ସର୍ବେ କରତାଳି ପରସନ୍ତୁ। ମା କସମ, ମା କସମ, ଆପଣମାନଙ୍କର ଦୁଃଖ ଭାଗ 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 ଭାଗିବ, ପଳେଇବ। ସତରେ ଆଜ୍ଞା, ବ୍ୟଙ୍ଗ ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆପଣମାନଙ୍କର ଦୁଃଖ ଭାଗିବ ହିଁ ଭାଗିବ, ପଳେଇବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆପଣମାନେ ଆମ ସାଙ୍ଗେ ବସିବେ, ହସିବେ, ରସିବେ ଏବଂ ଶେଷରେ ଫସିବେ। ଗୋଟେ ତାଳିଟେ ହଉ, ଯେମିତି ଅନ୍ୟ ସବୁ କଳାକାର ମଧ୍ୟ ସେତିକି ଆଶା କରିବେ। ଜୋରଦାର ତାଳିଟେ ହଉ ପ୍ଲିଜ। ମୁଁ ଜଣେ ବ୍ୟଙ୍ଗ କବି, ମୁଁ ଜଣେ ବ୍ୟଙ୍ଗ କବି ଅଟଇ ଦୁର୍ଦ୍ଦାନ୍ତ, ମୁଁ ଜଣେ ବ୍ୟଙ୍ଗ କବି ଅଟଇ ଦୁର୍ଦ୍ଦାନ୍ତ, ନାଁଟି ମୋର ସୁଶାନ୍ତ। ହେଲେ ମୋ ମନଟା ଭାରି ଅଶାନ୍ତ, ତାଳି ହଉନି ସେଥିପାଇଁ ଅଶାନ୍ତ। ଟିକେ ଜୋରଦାର ତାଳି ହଉ। ହେଲେ ମୋ ମନଟା ଭାରି ଅଶାନ୍ତ, ହେଲେ ଯାହାକୁ ରଖନ୍ତି ଅନନ୍ତ, ସେ ମୋ ଭଳି ବ୍ୟଙ୍ଗ କବିତା ଲେଖି ଚାଲେ ଅବିଶ୍ରାନ୍ତ। କିଓ ମୁଁ ତ ମୁଁ, କିହୋ ମୁଁ ତ ମୁଁ, ମୋ ଛୁଆ ପିଲା କଥା କିଅଁଟା କହିବି, ସର୍ବଦା କରନ୍ତି ଅତିଷ୍ଠ। ତେଣୁ ମୁଁ କୁହେ ଛୋଟ ପରିବାର ସୁଖୀ ପରିବାର, ପୁଅ ହେଉ ବା ଝିଅ, 12ଟି ସନ୍ତାନ ଯଥେଷ୍ଟ। ଟିକେ ଦୂରକୁ ପଳେଇବି ଏବଂ ତାପରେ ଯାଇକି ମଞ୍ଚରୁ ଓହ୍ଲେଇବି। ବ୍ୟଙ୍ଗ କବି ଭାବେ ଗୋଟେ ବ୍ୟଙ୍ଗ କବିତା। ମୁଁ ଭାଗ୍ୟବାନ, ଅଚ୍ୟୁତ ସାର୍ଙ୍କ ସାମ୍ନାରେ ମୁଁ ଆଜି ବହୁତ ଦିନ ପରେ। ଅଚ୍ୟୁତ ସାର୍ଙ୍କୁ ଟିକେ ଆମେ ଆମ ତରଫରୁ ଆଉ ଗୋଟେ ତାଳି ଦେଇଦେବା। ବ୍ୟଙ୍ଗ କବିର ଆପଣଙ୍କର ଅନୁରୋଧ, ସାର୍ ଟିକେ ହାତ ହଲେଇ ଦେବେ। ଅଚ୍ୟୁତ ସାର୍, ପବ୍ଲିକକୁ ଟିକେ ହାତ ହଲେଇ ଦେବେ ସାର୍। ଏଇ ସେଇ ମଣିଷ ତିଆରି କରୁଥିବା ଆମର ପୂଜନୀୟ ସାର୍। ମୁଁ ଟିକେ ବାବା ପାଖକୁ ପଳାଉଛି। ସାରଥୀ ପ୍ରବର ରାଗି ଜର ଜର, ସାରଥୀ ପ୍ରବର ଆମ ଚିଡ଼ିଆଖାନାରେ କରେ ଚିତ୍କାର। ରାଗି ଜର ଜର ବାବା ମାନ୍ୟବର ସାରଥୀ ପ୍ରବର ଆମ ଚିଡ଼ିଆଖାନାରେ କରେ ଚିତ୍କାର। ମୋତେ ଚାକିରିଟେ ନିହାତି ଦରକାର, ମୋତେ ବୁଡ଼େଇ ଦେଲା ଏଇ ସରକାର। ସିମେଣ୍ଟ ଗାଈରୁ କ୍ଷୀର ଝର ଝର, ମହୁ ଝର ଝର, ମିଳୁଥିଲା ମୋତେ କେତେ ସତ୍କାର, ହେଲେ ଲୋକ ମୋତେ ଆଉ କେତେ ମିଳୁଥିଲା କେତେ ସତ୍କାର, ହେଲେ ମୋର ନାହିଁ ଆଉ ଏବେ ସେଇ ଫୁତ୍କାର। ଲୋକ ମାନୁଛନ୍ତି ମୋତେ ଠୋକର। ଯେମିତି ବି ହଉ, ଯୁଆଡ଼ୁ ବି ହଉ, ମୋତେ ଚାକିରିଟେ ନିହାତି ଦରକାର। ତମ ଚିଡ଼ିଆଖାନାରେ ହଉ ପଛେ ମୋତେ ଚାକିରିଟେ ନିହାତି ଦରକାର, ମୋତେ ବୁଡ଼େଇ ଦେଲା ଏଇ ସରକାର। ହାର୍ଟ ମୋର ମେଲ୍ଟ ହୋଇଲା, ହାର୍ଟ ମୋର ମେଲ୍ଟ ହୋଇଲା, ଆବା କାବା ହୋଇଗଲି। ଖୋଜା ଖୋଜି କରି ସିମ୍ପାଞ୍ଜି ମୁଖାଟେ ବାବାକୁ ପ୍ରଦାନ କଲି। କହିଲି, କିଛି ଭାବ ନାହିଁ, ଏଇଟାକୁ ପିନ୍ଧି ସିମ୍ପାଞ୍ଜି ରୋଲଟେ କର। କିଛି ଭାବ ନାହିଁ, ଏଇଟାକୁ ପିନ୍ଧି ସିମ୍ପାଞ୍ଜି ରୋଲଟେ କର। ଗଲା ସପ୍ତାହରେ ସିମ୍ପାଞ୍ଜି ମରିଛି, ତା ଶୂନ୍ୟସ୍ଥାନ ପୂରଣ କର। ମୁଖା ଭିତରେ ବା କିଏ କାହାକୁ ଚିହ୍ନେ, ମୁଖା ଭିତରେ ବା କିଏ କାହାକୁ ଚିହ୍ନେ, ଯେତେ ପାରେ ଖେଁ ଖେଁ କର। ମୋ ବିଚାରରେ ବଢ଼ିଆ ଚାକିରି, ଦରମା 5000। କୁତୁ କୁତୁ ଫୁତୁ ଫୁତୁ ହସି ବାବା ମୁଖା କଲେ ପରିଧାନ। କୁତୁ କୁତୁ ଫୁତୁ ଫୁତୁ ହସି ବାବା ମୁଖା କଲେ ପରିଧାନ। ଆମଡ଼ି ହାମଡ଼ି ଜାଲି ଭିତରକୁ ପଶିଗଲେ ତତକ୍ଷଣ। କରିଲେ ଏଣ୍ଟରଟେନ, କରିଲେ ଏଣ୍ଟରଟେନ। ଦର୍ଶକେ କହିଲେ ବାହା ବା ସିମ୍ପାଞ୍ଜି, ତାଳି ବାଜେ ଘନ ଘନ। ବାବା ମନ କନ କନ, ବାବା ମନ କନ କନ, ହେଲେ କୁଆଡ଼େ ଥିଲା ସେ ଚଗଲା ଟୋକାଟେ, ଫୋଡ଼ିଦେଲା ସେଫ୍ଟି ପିନ। ବାବାଙ୍କୁ ହୋଇଲା ପେନ, ବାବାଙ୍କୁ ହୋଇଲା ପେନ, ଛାଟି ପିଟି ହୋଇ ଆର ଜାଲିଟାକୁ କରିଲେ ଲମ୍ଫ ପ୍ରଦାନ। ହେଲେ କିଏ ଅବା ଜାଣିଥିଲା, ହେଲେ କିଏ ଅବା ଜାଣିଥିଲା, ବାବା ଡେଇଁଥିବା ଜାଲିଟା ଭିତରେ ମହାବଳ ଶୋଇଥିଲା। ବାବା ଡେଇଁଥିବା ଜାଲିଟା ଭିତରେ ମହାବଳ ଶୋଇଥିଲା। ବାବା ଅବସ୍ଥା ହୋଇଲା ଢିଲା, ବାବା ଅବସ୍ଥା ହୋଇଲା ଢିଲା। ମା ଲୋ ମା, ଏ ମଣିଷ ଜୀବନ ଆହୁରି ଟେନସନ ଦେଲା। ଦାନ୍ତ କଟ କଟ, ଆଖି ମଟ ମଟ, ଦାନ୍ତ କଟ କଟ, ଆଖି ମଟ ମଟ, ବାଘ ଉଠି ରଡ଼ି ଛାଡ଼େ। ଲାଙ୍ଗୁଡ଼ ଜାକିକି ସାରଥି ସିମ୍ପାଞ୍ଜି ଏପାଖ ସେପାଖ ଦୌଡ଼େ। ସିଏ ତାଳ ବଟା ପରି ଥରେ, ତା ଚଡ଼ିରୁ ବି ପାଣି ଝରେ। ପୈତୃକ ପ୍ରାଣଟା ଠୋ ହେଇଯିବ, ଛାତି ଦୁକୁ ଦୁକୁ କରେ। ବାଘ ମାଡ଼ି ଆସେ ଧୀରେ ଧୀରେ, ବାଘ ମାଡ଼ି ଆସେ ଧୀରେ ଧୀରେ, ହେଲେ ଆକ୍ରମଣ ଛାଡ଼ି ସିମ୍ପାଞ୍ଜି କାନରେ ଫୁସୁରୁ ଫାସର କରେ। ବାଘ ମାଡ଼ି ଆସେ ଧୀରେ ଧୀରେ, ହେଲେ ଆକ୍ରମଣ ଛାଡ଼ି ସିମ୍ପାଞ୍ଜି କାନରେ ଫୁସୁରୁ ଫାସର କରେ। କହେ, କିରେ ଆଣ୍ଠୁଆ ଗୋପାଳ ସାରଥି ପ୍ରବର, ଚିହ୍ନିକି ପାରୁନୁ ମତେ? କିରେ ଆଣ୍ଠୁଆ ଗୋପାଳ ସାରଥି ପ୍ରବର, ଚିହ୍ନିକି ପାରୁନୁ ମତେ? 3 ମାସ ହେଲା ବାଘ ଚାକିରିରେ ମୁଁ ପୂଜ୍ୟ ସନ୍ଥ ଆଶାରାମ ବାପୁ ସତେ। 3 ମାସ ହେଲା ବାଘ ଚାକିରିରେ ମୁଁ ପୂଜ୍ୟ ସନ୍ଥ ଆଶାରାମ ବାପୁ ସତେ। ତତେ ଖାଇବି କେ ମନ୍ତେ, ମୋ ଅବସ୍ଥାଟା ଆହୁରି ଖରାପ, ମତେ ଜନତାଏ ଦେଲେ ଲାତେ। ମୋର ହୀନସ୍ତାରେ ଦିନ ବିତେ, ମୋର ହୀନସ୍ତାରେ ଦିନ ବିତେ, ନିଜ କୃତକର୍ମ ଫଳ ଭୋଗୁଅଛି କପାଳକୁ ମାରି ହାତେ, କପାଳକୁ ମାରି ହାତେ, କପାଳକୁ ମାରି ହାତେ। ଧନ୍ୟବାଦ ବନ୍ଧୁଗଣ। ଏମିତି ଆମେ ହବାନି, ମୁଖା ପିନ୍ଧା ମଣିଷ ହବାନି, ଆମେ ଅରିଜିନାଲ ମଣିଷ ହେବା। ଏଇ କନ୍ଧମାଳ ମାଟି, ଦାରିଙ୍ଗବାଡ଼ି ଶୀତ ଉତ୍ସବରେ ଆମେ ଆପଣମାନଙ୍କ ପାଇଁ ଆମେ ଗର୍ବିତ, ଆମକୁ ପାଇଁ ଆପଣମାନେ ଆଉ ଟିକେ ହସିଲେ। ଆଉ ମିନିଟେ ସମୟ ମୁଁ ସେଇ ଗୋଟେ ଧୁନଟେ ଦେବି, ଆପଣମାନେ ଟିକେ ତାଳି ଦେଲେ ଗୋଟେ ବଢ଼ିଆ ଧୁନଟେ ଦେବି, ଯେଉଁଟା ଆପଣମାନେ ଦେଖିପାରିନଥିବେ। ମୁଁ ସୁଦୂର ନିୟରେଷ୍ଟ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁଠି ବୀରବାଦ୍ୟ ହେଉଛି ଘୁମୁରା। ଆପଣମାନେ ତାଳି ଟିକେ ଟିକେ ଦେଉଥିବେ, ମୋତେ ଆଉ ଟିକେ ଟିକେ ଶକ୍ତି ଲାଗୁଥିବ। କିନ୍ତୁ ଗୋଟେ ରୋମାଞ୍ଚକର ଧ୍ୱନିଟେ ଆରମ୍ଭ କରିବି। ବୀରବାଦ୍ୟ ଘୁମୁରା ଆପଣମାନେ ବଜେଇବାଟା ଦେଖିଥିବେ, ମୁଁ ପାଟିରେ ବଜେଇବି। Are you ready? Ready? ତାଳି ଟିକେ ହେଇଯାଉ ତାହେଲେ। ଆରେ ଉତ୍ସବ ଭିତରେ ମହାନ ଉତ୍ସବ, ଆରେ ଉତ୍ସବ ଭିତରେ ମହାନ ଉତ୍ସବ, ଶୀତ ଉତ୍ସବର ମଜା। ଉଠୁଛି ପଡୁଛି ଦାରିଙ୍ଗବାଡ଼ି ମାଟି, ଉଠୁଛି ପଡୁଛି ଫୁଲବାଣୀ ମାଟି, ଦେଖି ଯିବା ପାଇଁ ମନ ଛଟପଟ। ଆରେ ମଞ୍ଚ ଦୁଲୁକୁଛି, ମନ ଫୁଲୁକୁଛି, ଫୁଲୁଛି ଆମ ହୃଦୟ। ଦେଖି ଦେଖି ଆମ ଛାତି କୁଣ୍ଢେ ମୋଟ, ଦେଖି ଦେଖି ଆମ ଛାତି କୁଣ୍ଢେ ମୋଟ, ଚାଲ ହେଇ ଯାଉ ଗୋଟେ ସେଲଫି ଫଟୋ। ଆରେ କଳାହାଣ୍ଡିଆଙ୍କ ବୀରବାଦ୍ୟ ଏହି ଘୁମୁରା ତାହାରି ନାମ। ବାଜେ ଛମ ଛମ, ବାଜେ ଘମ ଘମ, ବାଜେ ଛମ ଛମ, ବାଜେ ଘମ ଘମ, ଜୟ ଇନ୍ଦ୍ର ବଜ୍ରନାଦର ସୁନାମ। ଧନ୍ୟବାଦ ଭାଇମାନେ, ଏଇ ଅକିଞ୍ଚନ ବ୍ୟଙ୍ଗ କବିକୁ ଆପଣମାନେ ସ୍ଥାନ ଦେଇଥିବାରୁ। ପଲିଟିକାଲ ସର୍କସରେ ମୁଁ ଏତେ ନାମ କମେଇଥିଲି, କିନ୍ତୁ ଏବେ ଆଉ ଯାଇ ହେଉନାହିଁ। କରୋନାର ତାଡ଼ନାରେ ଆମେ ଟିକେ ଦବି ଯାଇଛୁ। କିନ୍ତୁ ହସିବା, ଫସିବା, ରସିବା ଏବଂ ବସିବା। ଅଚ୍ୟୁତ ସାର୍ଙ୍କୁ ଥରେ ମୁଁ କୋଶ୍ଚିନ୍ କରିଥିଲି, ଆପଣ ଏତେ ଶୀଘ୍ର କେମିତି ପଳେଇ ଆସିଲେ ଫୁଲବାଣୀ ଦାରିଙ୍ଗବାଡ଼ିକୁ? ସାର୍, ସେ କଥାଟା ମୁଁ କହିଦେଉଛି। ସାର୍ ଯେଉଁ ହେଲିକପ୍ଟରରେ ଆସିଲେ, ତାଙ୍କ କାନ ପାଖରେ ମୁଁ ସେ ହେଲିକପ୍ଟର ସାଉଣ୍ଡଟା ଦେଇଥିଲି। ପୁଣି ଏବେ ରିପିଟ୍ କରୁଛି, ତାପରେ ଯାଇ ତଳକୁ ଯିବି। Are you ready? ମୁଁ କାର୍ଯ୍ୟକ୍ରମ ସମାପ୍ତ କରିବି। ଗୋଟେ ତାଳିଟା ହେଲେ ଯାଇକି ଆରମ୍ଭ କରିବି। କ'ଣ କହୁଛନ୍ତି? ଭେରି ଗୁଡ୍, ଏମିତି ତାଳି ପାଇଥାଉ। ହେଲିକପ୍ଟର ଟିକେ ଉପରକୁ ଗଲା।
ହେଲିକପ୍ଟର ଲ୍ୟାଣ୍ଡ କଲା। ଅଚ୍ୟୁତ ସାର୍ ସେ ଆମର ଓଡ଼ିଶାର ପ୍ରିୟ ମହାମାନ୍ୟଙ୍କୁ ସାଙ୍ଗରେ ଧରି ଆସିଲେ ଏବଂ ସେ ବକ୍ତବ୍ୟରୁ ପଦେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଦାରିଙ୍ଗବାଡି ଶୀତ ମହୋତ୍ସବକୁ ଆସି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ସୁଶାନ୍ତ ବାବୁ, ଆପଣଙ୍କର ବ୍ୟଙ୍ଗ କବିତା ଶୁଣି ସମସ୍ତେ ନିହାତି ଭାବରେ ବହୁତ ଖୁସି।
ମୁଁ ବି ବହୁତ ଖୁସି ଏବଂ ସେ ଖୁସିରେ ଶେଷରେ ମୁଁ ପଶୁ ପକ୍ଷୀମାନଙ୍କର ସେବା କରିବା ପାଇଁ ଇଚ୍ଛା ଲାଗେ। ସେଇ କୁକୁଡ଼ାଟା ହସିବ କେମିତି କହିଦେଇକିରି ମୁଁ ପଳଉଛି, ଆଉ ଟାଇମ୍ ନେବିନି।
ବା ବା ବା!
ଧନ୍ୟବାଦ ଭାଇମାନେ। ଆପଣମାନଙ୍କ ସଦସ୍ୟ
ମତେ ଲାଗିଲା କିଛି କ୍ଷଣ ପାଇଁ ଜୟ ଭାଇ ନିହାତି ଏଇଠି ଆସିଗଲେ।
Thank you, thank you, sir.
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ, ବହୁତ ଚମତ୍କାର ଭାବରେ ସମସ୍ତଙ୍କୁ ହସିବାର ପ୍ରୟାସଟି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସୁଶାନ୍ତ ବାବୁଙ୍କ ପାଇଁ ଗୋଟେ ଥର ଜୋରଦାର ତାଳି ସମସ୍ତଙ୍କ ହାତରେ।
ଶୈଳ ନିବାସେ, ଶୈଳ ନିବାସେ ଶୀତ ସାଥେ ପୁଣି ଖୁସିର ଲହରୀ ଖେଳିଛି। ଶୈଳ ନିବାସେ ଶୀତ ସାଥେ ପୁଣି ଖୁସିର ଲହରୀ ଖେଳିଛି। ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ଲୋକନୃତ୍ୟ କଥା କହୁଛି। ତେବେ ଆସନ୍ତୁ।
ନମ୍ବର ୱାନ୍ ହେଇପାରନ୍ତି। ଡାକିବା ମଞ୍ଚ ଉପରକୁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ, ବର୍ତ୍ତମାନ ଆମେ ମଧ୍ୟ କହିପାରିବା, କିନ୍ତୁ ଅଭିନୟଟା କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଜାଗା ରଖିଛି। ଆପଣଙ୍କ ମନକୁ ସେ ଛୁଇଁଛନ୍ତି। ଯଦି ଆପଣମାନେ କହିବେ ତାହେଲେ ଯାଇ ତାଙ୍କୁ ଡାକିବା, ଡାକିବା, ଡାକିବା। ଟିକେ ଜୋରଦାର ତାଳିର ସହିତ presenting on the stage the very god on stage ଡାକିବା, ଗୋଟେ ଜୋରଦାର ତାଳି ସହିତ ଡାକିବା। ସମସ୍ତେ ଟିକେ ଆବଦ୍ଧ କରିକି ରଖିଛନ୍ତି, ଟିକେ ବ୍ୟସ୍ତ କରିଦେଇଛନ୍ତି। ଗୋଟିଏ ଫଟୋଟେ ତ ନିହାତି ଭାବରେ ଆମେ ଉଠେଇବା ଆବଶ୍ୟକ ଆଜି ତାଙ୍କ ସହିତ ମେମୋରି ରଖି।